ଓ ଆଜ ଆମର କନ୍ଦା ରୋପା ଯେନ୍ ଆଟ ପାଖେ ଯେନ୍ ଆମେ ଯେନ୍ କନ୍ଦା ଚାଷ କରିଥିସୁ, ସେନେକେ ମୁଇଁ ଆସିଛେ ବୋଲନୁ। ଆର୍ ଇ କନ୍ଦା ଅଛି ଏଇଟା ଦେଖ ସବୁଆଡ଼େ। ଏଇଟା ଏବେ ବର୍ତ୍ତମାନ ରୋପା ହେଇଛେ, ଯେନ୍ତାକି 10ରୁ 15 ଦିନ ହେଇଛେ, ଜହ ଦିନ ଆବାର ଏଇଟା ରୋପଲାଟା। ତ ଏଇ କନ୍ଦା ଯେନ୍ତାକି 4 ମାସ, ଯେନ୍ ଦିନ ରୋପଲା ଦିନ ଯେନ୍ତାକି 4 ମାସ ହେଲା ପରେ ହେଇଥିସି। ତ ପାଖାପାଖି ଇନା ଦେଖ 100ରୁ 150 ଉରି ହେବା। ଇନା ଯେନ୍ ଅଛେ, ଏଇ ଡୋଲିନେ ଯେନ୍ ଅଛେ, 100ରୁ 150 ଉରି ହେବା ଏଇଟା। ଆର୍ ସେ ଲାଷ୍ଟ ପତେ ଦେଖ। ଆର୍ ଏବେ ତାର ମଦା ଏଇଟା ଦେଖ, ଇ ଭଳିଆ ଜାଗୁଛେ। ଏଇଟା ଦେଖ, ଏ ଭଳିଆ ଏଇଟା ଜାଗୁଛେ। ଆର୍ କନ୍ଦା ଚାଷରେ ତ ଜହ ବି ପେନ୍ ଦରକାର ନେଇ ହେଇଥେ ବଲନୁ। ଯେତେବେଲେ କନ୍ଦାଟା ଯେନ୍ତା ସାଇଜ୍ ଯେନ୍ତା ବସବା ତାର ଟାଇମ୍ରେ, ଯେନ୍ତାକି 2 ମାସ ଅଢ଼େଇ ମାସ ହେଲା ପରେ ଯେତେବେଲେ କନ୍ଦାଟା ତାର ଯେନ୍ତା ତିଆରି ହେସି, ସେ ଟାଇମ୍ରେ ଯେନ୍ତାକି ଅଧିକ ତାକେ ତାର କନ୍ଦାକେ ପକବା ଲାଗି ପେନ୍ ଲାଗିଥିସି। ତ ଏବେ ତାର ଡିର୍କେ ଜାଗବା ଲାଗି ଟିକେ ଟିକେ ଯେନ୍ତାକି ତା ଯେନ୍ତା ନମି ଯେନ୍ତା ଓଦା ରହବାର୍ କଥା, ଯେନ୍ତା ଡିର୍ ତାର ପାଲବା ଲାଗି। ଆର୍ ଯେତେବେଲେ ବସି ଆସବା ମହକାନେ ତାକେ ଟିକେ ଜହ ପାଣି ଲାଗିଥିସି ବୋଲନୁ, ପାନି ଲାଗିଥିସି। ତ ଇଟା ଦେଖ, ଇଟା ଆମେ ପାନି ଦେଲାଟା 7ରୁ 8 ଦିନ ହେଇଛେ। ଆର୍ ଏବେ ପେନ୍ଟା ନି ଲାଗେ, ତାପରେ ଲାଗ୍ବା। ତାପରେ ଏଇଟା ଯେତେବେଲେ ହେବା ତ 4 ମାସ ପରେ ହେବା ବୋଲନୁ। ତାର ପଛେ ଇଆଡ଼େ ଫିର୍ ଅଛେ। ତ ଆଜ ମୁଇଁ ଭାବଲି ତ ଆଜ ତ କିଛି କାମ ନି ବୋଲନ୍, ଟିକେ ବୁଲି ଯାଏସି ବୋଲି ଇନେ ଟିକେ ଭାବଲି ଆଉ ଆସିଛେଁ। ତାର ପଛେ ଇଟା ଫେର୍ କନ୍ଦା ରୋପା ହେଇଛେ ବୋଲନୁ, ଯେନ୍ତା ଏଇଟା ଦୁଇରୁ ଯେନ୍ତା ଅଢ଼େଇ ମାସ ହେଇଛେ। ତ ଏଇଟା ଦେଖ, ଏଇଟା କେତେ କେତେ ଯେନ୍ତା ତାର ଡିର୍ ପୁରା ତାର ଶାଖା କେନ୍ତା ପୁରା ବାହାରିଲା ନା। ଏଇଟା ଦେଖ, ଭଳିଆ ଦେଖ ଶାଖା ବାହାରିଲା ନା। ତ ଏଇ ଯେନ୍ ଶାଖା ଅଛି, ଏଇ ଶାଖା ନେ କନ୍ଦା ନେ ଫଲେ ବଲନୁ। ତାର ମାଟି ତଲେ ଯେନ୍ତା ଆଲୁ ଯେନ୍ତା ବସସି, ସେ ଭଳିଆ ଏଇ କନ୍ଦାଟା ବସିଥିସି। ଆର୍ ଏଇଟା ପାଖାପାଖି ତ ଏଇଟା ଦେଖ, ସବୁ ଇଆଡ଼େ ଫେର୍ ଲାଗିଛେ, ଆରୁ ଇଆଡ଼େ ଫେର୍ ଏଇଟା ଲାଗିଛେ ବୋଲନୁ। ତ ସେ ଆଗ ଆଡ଼େ ବି ମଧ୍ୟ ଅଛେ ଏଇଟା କନ୍ଦା। ତ କନ୍ଦା ଚାଷ ଦେଖବାକେ ଗଲେ ଯେନ୍ତା ଚାଷୀ ଭାଇମାନେ ଯେନ୍ତା ଗୋଟେ ସହଜ ଚାଷ ବି ବୋଲନୁ। ତ ତାକେ ଯେନ୍ତାକି ଭରପୁର ମାତ୍ରାରେ ଟିକେ ଉର୍ବର କରି ଜୋତବାକେ ପଡ଼ିଥିସି। ଆର୍ ତାର୍ ପଛେ ଠିକ୍ ତାର୍ ଲଟା ବୁଟାକେ ସାଫ କରି କରି ତାକେ ଇ ଭଳିଆ ଯେନ୍ ଉରି ବନା ହଉଛେ, ଇ ଭଳିଆ ଉରି ବନେଇ କରି ତାର୍ ଉପରେ ଯେନ୍ତାକି ସେ ଡିର୍କେ ଜଗେଇ କରି ପାନି ଦେବାର୍ ପଡ଼୍ସି। ତ ଆମେ ଯେନ୍ ମେଡ଼ିସିନ୍ ମାନେ ଯେନ୍ତା ପନିପରିବା ଲଗାସୁଁ, ସେ ଭଳିଆ ମେଡ଼ିସିନ୍ କି କୀଡ଼ା ପତଙ୍ଗ ହେତ୍କି ଜହ ନାଇଁ ଲାଗି ବୋଲନୁ। ତ ଇଟା ଦେଖ, ଇଟା କୋଡ଼ି ସାରିଲୁ ନା ଇଟା। ତ ଇଟା କୋଡ଼ବାଟା ଆରମ୍ଭ ହେଇଗଲା ନା। ତାରପରେ ସେ ଆଡ଼େ ଫେର୍ କୋଡ଼ୁଛୁ, ମୁଇଁ ସେ ଆଡ଼କେ ଯିବି ଦେଖ। ଆଉ ଇଟା ଫେର୍ କନ୍ଦା ଥିଲା। ତ ଇନେ ଆମେ ଦେଖ ବରବଟି ଚାଷ ଲଗେଇଛୁ, ଯେନ୍ତା ବରବଟି ଛୋଟ ଛୋଟ ଇଟା ଆଙ୍କୁରୁଛେ। ଦେଖ, ମୁଇଁ ଦେଖୁଛେ ତମକୁ, ଦେଖ ଏଇ ଭଳିଆ ଇଟା ଛୋଟ ଛୋଟ କରି ଆଙ୍କୁରୁଛେ ଇଟା। ତ ଏବେ ଲଗା ହେଇଛେ ଇଟା, ଏଇ ବରବଟି ବର୍ତ୍ତମାନ ଲଗା ହେଇଛେ। ଆଡ଼େ ଇଟା ସବୁ ବରବଟି ଲାଗିଛେ ବୋଲନୁ ଇଟା ସେ ଲାଷ୍ଟ ପତେ। ଆର୍ ଇଆଡ଼େ ଫେର୍ କଲମୀ କନ୍ଦାର ଚାଷ ଅଛି, ଦେଖ ମୁଇଁ ତମକେ ଦେଖୁଛେଁ। ତ ଇଟା ଆମର କୋଡ଼ବା କାମ ଚାଲିଛେ ବୋଲନୁ। ତ ଇନେ ଯେନ୍ ଆମେ କୋଡ଼ି କରି କଲମୀ କନ୍ଦାକେ ଯେନ୍ତା ବେପାରୀ ମାନକେ ଦେଇଥିସୁଁ ନା, ଡାଇରେକ୍ଟ ଆମର ଇଆଟକେ ଆନି ଆସିଥିସ ଆରୁ 20 ଟଙ୍କା ନେ ଦେଇଥିସୁଁ। ତ ଇଟା ଫିର୍ ଦେଖ, ମୁଇଁ ସେ ଡିର୍କେ କେନ୍ତା କରି ରୋପିଥିସୁଁ ଦେଖ, ହେନା କୋଡ଼ା ହେଇଛେ ଲାଷ୍ଟ ଆଡ଼େ। ତ ମୁଇଁ ସେନେକେ ଯାଉଛେ ଆର୍ ତମକେ ଡିର୍କେ ବି ଦେଖାବି କେନ୍ତା ପ୍ରକ୍ରିୟାରେ ଆମେ ରୋପିଥିସୁଁ। ଏଇଟା ସବୁ କଳମୀ କନ୍ଦା ଚାଷ ଥିଲା। ଆରୁ କଲମୀ କନ୍ଦାକେ ଆମେ ନଙ୍ଗଲ ନା ଜୋତି କରି ତାକେ ଯେନ୍ତା ଜୋତି ଦେସୁଁ ବଲନୁ, ଯେନ୍ତା ତଲେ ଥିସି ଯାର ପୁରା ବେଡ଼ସୁଁ। ତ ଦେଖ, ଯେତେବେଲେ ଜୋତବା ବେଲେ ଦେଖ ଡିର୍କେ ଇ ଭଳିଆ ଯେନ୍ତା କି ହଟେଇ ଦେବାର ପଡ଼୍ସି। ଦେଖ, ଏଇଟା ହଟା ହେଇଛେ, ଏଇଟା ଡିର୍, ଏଇଟା ତାର ଉରି ଏ। ଦେଖ, ଏଇଟା ଉରି ଏ, ଦେଖ ଏଇଟା ଉରି ଏ, ଏଇଟା ନେଇ କୋଡ଼ବାରଟା। ଆର୍ ତାର ସେ ଡିର୍କେ ଦେଖ, ଏଇଟା ତାକେ ଇଲାନେ କାଟି କରି ଅଲଗେ ହଟା ହେଇଛେ ଏଇଟା। ଏଇଟା ଦେଖ, ଅଲଗେ ହଟା ହେଇଛେ ଏଇଟା ଦେଖ। ଆର୍ ସେ କନ୍ଦାଟା ନେଇକା ତାର ତଲେ ବସିଛେ, ଦେଖ ମୁଇଁ ତମକେ ଦେଖାବି। ତ ଏଇ ଭଳିଆ ତାର ତଲେ ବସିଥିସି, ଦେଖ ଏ ମାଟି ତଲେ। ଦେଖ, ଏ ଭଳିଆ ତାର ମାଟି ତଲେ ବସିଥିସି ଏଇଟା। ଆର୍ ତାକେ ଆମେ ଦେଖ ଏଇଟା, ଆର୍ ତମେ ତାକେ ଜୋତି କରି ତାକେ ନିକଲେ ଥିସୁଁ ବୋଲନୁ।
ଆରୁ ଇଆଡ଼େ ଫେର୍ ଇଟା ଅଛେ। ତ ଇଆଡ଼େ ଏବେ ସରିଯିବା ନା। ତାପରେ ଇଟା କାଲି ଜୋତମୁ ବଲନୁ। ଇଟା ମୁଇଁ ଆସିଛେ ଟାଇମ୍ ଯେନ୍ତାକି ବେଲ୍ ବସଲା ଟାଇମ୍ ନେ 5-6 ବଜା ଆଡ଼େ ଇଟା ମୁଇଁ ଆସିଛେ। ତ ଏବେ ଇତାର କିଛି କାମ ନାଇଁ ବଲନୁ, ସକାଲେ କାମ ଅଛେ। ଏବେ କାଟି କୁଟା କରି ତାକେ ହଟେଇ ଦେଇଛୁ। ତାର ପଛେ ଇଆଡ଼େ ଫେର୍ ଆରମ୍ଭ ହେବା। ଇଟା ଦେଖ, ଇଟା ଫେର୍ କଳମୀ କନ୍ଦା ଅଛେ ସେ ଭଳିଆ। ଏଟା ସବୁ ଲାଷ୍ଟ ପତେଇଟା ଲାଗିଛେ। ଆର୍ ଇନୁ ମୁଇଁ ରିଟର୍ନ ଯିବି ନା। ତ ଇନେ ଲାଷ୍ଟ ବଲନୁ, ଆର୍ ଇନେ ଚାଷ ନା କଲମୀ କନ୍ଦା ଆଗାଡ଼େ ଅଛେ। ତ ଠିକ୍ ଅଛେ, ମୁଇଁ ଦେଖ ସେ ଲାଷ୍ଟ ଆଡ଼େ ଯାଉଛେ ଆର୍ ତମକେ ବତାବି। ଲାଷ୍ଟ ଆଡ଼େ ଯିବି ପୁରା। ଗଛ ଯେନ୍ ଅଛେ, ମୁଇଁ ସେ ଲାଷ୍ଟ ଆଡ଼େ ଜିତିଲି ବଲନୁ। ଏବେ ଯେନ୍ ତମକେ କନ୍ଦା ଦେଖିକରି ତଲନୁ ଯେନ୍ତା ମୁଇଁ ଦେଖିଥିଲି, ତ ଏବେ ଦେଖ ଫେର୍ ଇଟା ଫେର୍ ଲାଗିଛେ। ଫେର୍ ଇଟା ଫେର୍ ଆମର କୁଡ଼ବା କାମ। ତ ମୁଇଁ ସେନକେ ସେ କୁଡ଼ି ପାଖକେ ଯିବି। ଦେଖ, ସେନ ଅଛେ କୁଡ଼ି, ସେନୁ ଯିକରି ତାର ଆଗେ ଦେଖାବି ତମକେ ଏନ୍ତା କନ୍ଦାର ଚାଷ। ତ ମୁଇଁ ଏବେ ବର୍ତ୍ତମାନ ସେ କୁଡ଼ି ପାଖକେ ଯାଉଛେ, ସେନକେ ଯାଉଛେ। ଦେଖ, ଓ ଦେଖ, ମୁଇଁ କୁଡ଼ି ଲୋକକେ ଆଲି ନା ବୋଲାନୁ। ତ ଏଇଟା ଦେଖ, ଏନେ ରେଷ୍ଟ ଫେଷ୍ଟ ନେସୁଁ। ଏଇଟା ସେ କୁଡ଼ି। ତ ବର୍ଷା ବୁର୍ଷି ହେଲେ ତ ଏଇ କୁଡ଼ି ନେ କାମ ଦେଇ ପାରଲନୁ। ଯେନ୍ତା ଖରା ସିଜନରେ ଯେନ୍ତା ରେଷ୍ଟ ଫେଷ୍ଟ ନେବା ଲାଗି ଏଇଟା ବନା ହେଇଛେ। ଆର୍ କନ୍ଦା କୁନ୍ଦି ତୁଲବା ଲାଗି ଇନେ ଆମେ ଏଇଟା ତୁଲସୁଁ, ରେଷ୍ଟ ଫେଷ୍ଟ ନେସୁଁ। ଆର୍ ତ ଚାଷ କରବା ଲାଗି କୁଡ଼ି ଗୋଟେ ନିହାତି ବଲନୁ। ତାରପରେ ଆଗ ବାଟକେ ଯାଉଛେ ଦେଖ ମୁଇଁ। ତ କୁଡ଼ି ନୁନୁ ବାହାରି କରି ତ ଇଟା ଫେର୍ ଥିଲା ବଲନୁ ଚା। ତାପରେ ଦେଖ, ମୁଇଁ ଆଗ ଆଡ଼େ ଜି କରି ତମକେ ଦେଖୁଛେ। ତାପରେ ଏଇଟା ଥିଲା କଲମୀ କନ୍ଦା, ସେ ଲାଷ୍ଟ ପତେ ବଲନୁ। ଏଇଟା ସବୁ କଲମୀ କନ୍ଦା ଥିଲା। ଏଇଟା କଲମୀ କନ୍ଦାର ଚାଷ ଥିଲା। ଏଇଟା କୋଡ଼ି ସରିଲା ନା। ତ ଏଇ କଲମୀ କନ୍ଦା ଚାଷ ଦେଖବ ବୋଲେ ଯେନ୍ତା କି ବାଲସୁଆ ମେଟ୍ ଯେନ୍ ପାଖେ, ଯେନ୍ତା ଉର୍ବର ମେଟ୍ ନେନ୍, ତଲିଆ ଜୋର ତଲିଆ ଭଲିଆ ଜାଗା ନେ ଇ ଭଳିଆ ତମେ ଦେଖ, ତମେ ଏଇ ଭଳିଆ ରୁଣ ଗୁଣ ଭଳିଆ ମେଟ୍ରେ ଏଇ କଲମୀ କନ୍ଦାର ଚାଷ ହେଇଥିସି ବୋଲନ। ଦେଖ, ଏଇ ଭଳିଆ ନେ ଭଳିଆ ନେ ହେଇଥିସି। ତାପରେ ଇଆଡ଼େ ଦେଖ, ମୁଇଁ ଯେନ୍ ଯାଉଛେଁ, ଇଆଡ଼େ ଫେର୍ କଲମୀ କନ୍ଦା ଅଛି। ଏଇଟା ଫେର୍ ଲାଗିଛେ। ତ ଇଟା ଫେର୍ ଲାଗିଛେ। ଇଟା ଦେଖ, ଇଟା ଫେର୍ ଲାଗିଛେ କଲମୀ କନ୍ଦା। ଏଟା ଫେର୍ ଲାଗିଛେ। ପରେ ଇଆଡ଼େ ଫେର୍ ଥିଲା ଏଇଟା ଚାଷ, କଲମୀ କନ୍ଦା ଚାଷ ଥିଲା। ଆର୍ ମୁଇଁ ଯେନ୍ତା ପହଲା ତମକେ ଦେଖିଥିଲି, ଯେନ୍ତା ମୁଇଁ ଯେନ୍ତା କୋଡ଼ି କରିଛେ କୁନ୍ଦା, ସେ ଲାଷ୍ଟ ଯେନ୍ ଗଛ ଅଛେ, ସେ ଗଛ ସେ ଲାଷ୍ଟ ଆଡ଼େ ଜି କରି ସେଟା ମୁଇଁ ତମକେ ଦେଖିଥିଲି। ତାପରେ ଇଆଡ଼େ ଫେର୍ ଅଛି ଦେଖ, ଏଇଟା ଇଆଡ଼େ ଫେର୍ ଅଛି। ଏଇଟା ଦେଖ, ଇଆଡ଼େ ଫେର୍ ଅଛି ଏଇଟା କଲମୀ କନ୍ଦା। ଆଉ ଏଇଟା ବି ସେ ଲାଷ୍ଟ ପତେ ଅଛେ। ଏବେ ଯେନ୍ଟା ମୁଇଁ ଆସିଥିଲି ପୁରା ଏଇଟା ତାର ସନ୍ଧ୍ୟା ଆଡ଼େ ବନୁନ୍, ଲାଷ୍ଟ ଯେତେବେଲେ ବେଲ୍ ବୁଡ଼ି ହେବା ସେ ଟାଇମ୍ ନେ ଏଇଟା ଆସିଥିଲି। ଆର୍ କାମ ଧାମ ଏଇଟା କୌଣସି ନାଇଁ କରି, ଆଜ୍ ଜଷ୍ଟ ପୁରା ଦେଖଲା ଭଳିଆ ଯେନ୍ତା ବୁଲି ହେଲା ପରେ ଆସିଲି। ଆର୍ ଗୋଟେ ଭିଡ଼ିଓ ବନାସି ବୋଲି ଭାବିଲି, ଆଉ ଭିଡ଼ିଓ ବି ପୁରା ବନାଲି। ତ କିଛି କାମ ବି ନାହିଁ। ଯେନ୍ଟା ଆମେ କାମ କର୍ମୁ, ଯେନ୍ଟାକି ସକାଲେ କୁଡ଼ାକୁଡ଼ି ଯେନ୍ଟା କର୍ମୁ, ବେପାରୀ ମାନେ ହେଲେ ଦେମୁ। ଏବେ କିଛି କାମ ନାହିଁ। ତ ଦେଖଲ ଆମର କନ୍ଦା ଚାଷ ଯେନ୍ତା ଲଗେଇଛୁ ସବୁଆଡ଼େ। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।